ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଟ୍ରେନ୍ର ପଛ ବଗିରେ କାହିଁକି ରହିଥାଏ କ୍ରସ୍ ଚିହ୍ନ? ଟ୍ୱିଟ୍ କରି ରେଳ ମନ୍ତ୍ରାଳୟ ଜଣାଇଲା କାରଣ। ତେବେ କ'ଣ ଏହାର କାରଣ, ଟ୍ରେନ୍ର ପଛ ବଗିରେ କାହିଁକି ଏକ୍ସ ଚିହ୍ନ ରହିଥାଏ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆମ ଜୀବନରେ ଏମିତି ଅନେକ କିଛି ଜିନିଷ ନଜରରେ ପଡ଼ିଥାଏ, କିନ୍ତୁ ଆମେ ତାକୁ କେବେ ଗୁରୁତ୍ୱ ଦେଇନଥାଉ। ତା ବିଷୟରେ ଜାଣିବାକୁ ବି ସେମିତି କିଛି ବିଶେଷ ଇଚ୍ଛା ନଥାଏ। କିନ୍ତୁ ବାସ୍ତବରେ ତାହାର ଆମର ଦୈନନ୍ଦିନ ଜୀବନରେ ଏକ ବଡ଼ ଭୂମିକା ରହିଥାଏ, ଯାହାକୁ ଆମେ ନଜରଅନ୍ଦାଜ କରିଥାଉ। ତେବେ ସେମିତି ଏକ ଜିନିଷ ହେଲା ଟ୍ରେନ୍ ପଛରେ ଅଙ୍କାଯାଇଥିବା ଏକ ବଡ଼ ଛକ ଚିହ୍ନ। ଆମେ ସମସ୍ତେ ପ୍ରାୟ ରେଳ ଷ୍ଟେସନ ଯାଇଥାଉ, ଟ୍ରେନ୍ରେ ବି ଯାତ୍ରା କରିଥାଉ। ଆଉ ଏଇଟା ବି ଦେଖିଥିବେ ଯେ ଟ୍ରେନ୍ର ସବୁଠାରୁ ଶେଷରେ ଲାଗିଥିବା ବଗି ପଛରେ ଏକ ବିରାଟ ଛକ ଚିହ୍ନ ରହିଥାଏ। କିନ୍ତୁ ଏହି ଛକ ଚିହ୍ନ କାହିଁକି ରହିଥାଏ, କ'ଣ ଏହାର କାମ, କାହିଁକି ଏହାର ଆକାର ବଡ଼ ରହିଥାଏ ଆଉ କାହିଁକି ଏହାର ରଙ୍ଗ ହଳଦିଆ ରହିଥାଏ, ଏଭଳି ପ୍ରଶ୍ନ ବୋଧହୁଏ କେବେ ଆମ ମନକୁ ଆସିଥିବ। ଆମେ ଏହାକୁ କେବେ ଗୁରୁତ୍ୱ ଦେଇନଥାଉ କିମ୍ବା କାହାକୁ କେବେ ପଚାରି ନଥାଉ। ତେବେ ଏହାକୁ ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ନିକଟରେ ଏକ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ଏହି ଛକ ଚିହ୍ନ ବା ଏକ୍ସ ବିଷୟରେ କୁହାଯାଇଛି। ଏହି ବିରାଟ ଏକ୍ସ ବା ଛକ ଚିହ୍ନ ବିଷୟରେ ଜାଣିବା ପରେ ଆପଣ ବି ତାଜୁବ ହେବେ। ଏହି ଏକ୍ସ ବା କ୍ରସ୍ ଚିହ୍ନ ସାଧାରଣତଃ ଟ୍ରେନ୍ କର୍ମଚାରୀଙ୍କ ସୁବିଧା ପାଇଁ ଅଙ୍କାଯାଇଥାଏ। ଦୂରରୁ ଯେଭଳି ଏହା ସ୍ପଷ୍ଟ ବାରି ହେବ, ସେଥିପାଇଁ ଏହାକୁ ବଡ଼ ଆକାର କରାଯାଇଥାଏ। ଆଉ ହଳଦିଆ ରଙ୍ଗ ଥିଲେ ଏହା ଦୂରରୁ ବି ସ୍ପଷ୍ଟ ନଜର ଆସେ। ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ଯାଇଛି ନା ନାହିଁ, ଏହି ଚିହ୍ନରୁ ଷ୍ଟେସନ ଗାର୍ଡ ଜାଣିପାରନ୍ତି। କାଳେ କୌଣସି ବଗିରୁ କୌଣସି ବଗି ବିଚ୍ଛିନ୍ନ ହୋଇ ରହିଯାଇଥିବ, ତେଣୁ ନିଶ୍ଚିତ ହେବା ପାଇଁ କ୍ରସ୍ ଲେଖାଯାଇଥାଏ। ଯଦି ଏହି କ୍ରସ୍ ଚିହ୍ନ ବଗିରେ ନଥିବ, ତେବେ ଷ୍ଟେସନ କର୍ମଚାରୀ ଟ୍ରେନ୍ ଅଟକାଇବା ପାଇଁ ସଂକେତ ଦେଇଥାନ୍ତି ଆଉ ସମସ୍ୟା ଅବଗତ କରାଇଥାନ୍ତି। ତେବେ ପୂର୍ବରୁ ଟ୍ରେନ୍ର ଶେଷ ବଗିରେ ଲ୍ୟାମ୍ପ ବା ଲଣ୍ଠନ ମଧ୍ୟ ଲଗାଯାଇଛି। ଏହି ଲ୍ୟାମ୍ପ ଆଗରୁ ତେଲରେ ଜଳୁଥିଲା, ଏବେ ଏହା ବିଦ୍ୟୁତ ଶକ୍ତି ଦ୍ୱାରା ଜଳୁଛି। ନିୟମ ଅନୁସାରେ ସବୁ ଟ୍ରେନ୍ର ଶେଷ ବଗିରେ ଏହି ଚିହ୍ନ ରହିବା ବାଧ୍ୟତାମୂଳକ। ଏହାଛଡ଼ା ଟ୍ରେନ୍ର ଶେଷ ବଗିରେ ଏକ ବୋର୍ଡ ଟଙ୍ଗାଯାଇଥାଏ, ଯେଉଁଥିରେ କି LV ଲେଖାଯାଇଥାଏ। LV ହେଉଛି ଲାଷ୍ଟ ଭେହିକିଲ୍ ବା ଶେଷ ବଗି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.